ରମ୍ଭା ରଙ୍ଗମାଟିଆ ନୂଆଗାଁ ପକ୍ଷରୁ ୩୦ତମ କାର୍ତ୍ତିକେଶ୍ଵର ପୂଜା ମହୋତ୍ସବ ପାଳନ। ରମ୍ଭା ରଙ୍ଗମାଟିଆ ନୂଆଗାଁ ପକ୍ଷରୁ ୩୦ତମ କାର୍ତ୍ତିକେଶ୍ଵର ପୂଜା ମହୋତ୍ସବ ପାଇଁ ଗ୍ରାମର ମହିଳା ଓ ପୁରୁଷ ୧୫୦ ଗୋଟି କଳସରେ ରମ୍ଭା ବାଲଙ୍କେଶ୍ୱର ମନ୍ଦିରର ପ୍ରତିଷ୍ଠିତ ପୁଷ୍କରିଣୀଠାରେ ପଣ୍ଡିତ ବିଦ୍ୟାଭୂଷଣ ଆଚାର୍ଯ୍ୟ, ବିଜୟ ତ୍ରିପାଠୀ, କାହ୍ନା ତ୍ରିପାଠୀ, ଶଙ୍କର ଶତପଥୀଙ୍କ ଦ୍ୱାରା ଗଙ୍ଗାମାତା ଓ ବରୁଣ ଦେବଙ୍କୁ ବେଦମନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଜଳପୂର୍ଣ୍ଣ କଳସ ଧରି ସହର ପରିଭ୍ରମଣ ପରେ ରଙ୍ଗମାଟିଆ ନୂଆଗାଁ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି କାର୍ତ୍ତିକେଶ୍ୱର ମହୋତ୍ସବ ୧୧ ସୋମବାରଠାରୁ ୧୭ ରବିବାର ପର୍ଯ୍ୟନ୍ତ ଉତ୍ସବ ଲାଗି ରହିବା ଜଣାଯାଇଛି। ଗ୍ରାମର ବାପୁଜୀ କ୍ଲବ ପକ୍ଷରୁ ସହଯୋଗରେ ବହୁ ଆଡ଼ମ୍ବରପୂର୍ଣ୍ଣ ହେଉଥିବା ଦେଖାଯାଇଛି। ଗ୍ରାମ୍ୟ କମିଟିର ସଭାପତି ସୁରେଶ କୁମାର ନାହକ, ଉପସଭାପତି ସାଗର ନାହକ, ପ୍ରଭାତ କୁମାର ନାହକ, ତ୍ରିନାଥ ନାହକ, କୈଳାସ ନାହକ, ରଞ୍ଜିତ କୁମାର ନାହକ, ରବୀନ୍ଦ୍ର କୁମାର ନାହକ, ଭିକାରୀ ଚରଣ ନାହକ, ମକର ନାହକ, ନାରାୟଣ ନାହକ, ଲିଲୁ ନାହକ ସମେତ ଗ୍ରାମର ଯୁବକମାନଙ୍କ ସହାୟତାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ଉପଲକ୍ଷେ କାର୍ତ୍ତିକେଶ୍ୱର ମହୋତ୍ସବ ପାଳିତ ହେଉଥିବା ଜଣାଯାଇଛି। ରମ୍ଭାରୁ ସୁଜିତ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।